ଖଡ଼ଗେଙ୍କ ହାତରେ କଂଗ୍ରେସ କମାଣ। ଦଳର ମଙ୍ଗ ଧରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ମୁଖ୍ୟାଳୟରେ ସ୍ୱତନ୍ତ୍ର ସମାରୋହ। ଶୁଭେଚ୍ଛା ଜଣାଇଲେ ସୋନିଆ ଗାନ୍ଧୀ। କହିଲେ, ଖଡ଼ଗେଙ୍କ ମାର୍ଗଦର୍ଶନରେ ଆଗକୁ ବଢ଼ିବ କଂଗ୍ରେସ। ସମାରୋହରେ ପ୍ରିୟଙ୍କା, ରାହୁଲଙ୍କ ସମେତ ବହୁ ନେତା ସାମିଲ।
ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣା। ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଫେରାର ସ୍ୱାମୀ ଓ ଶ୍ୱଶୁରଙ୍କୁ ଖୋଜିବାକୁ ପୋଲିସର ତନାଘନା। ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ମିଳିଛି ପ୍ରମାଣ। ମୋବାଇଲର ସିଡିଆର୍ ଚାଲିଛି ଯାଞ୍ଚ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକ।
ଚାଷୀଙ୍କ ପାଇଁ ଆହୁରି ସହଜ ହେବ ଋଣ ବ୍ୟବସ୍ଥା। ଆଜି ଖୋଲିବ ନୂଆ ପୋର୍ଟାଲ ସଫଳ। ସନ୍ଧ୍ୟାରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ହେବ ୱେବସାଇଟ୍। ଯୋଡ଼ି ହେବେ 40ରୁ ଅଧିକ ବ୍ୟାଙ୍କ। 300ରୁ ଅଧିକ ରକମର କୃଷି ଋଣ ପାଇଁ ରହିଛି ଆବେଦନର ସୁବିଧା। ଯାଞ୍ଚ କରିହେବ ଦରଖାସ୍ତର ସ୍ଥିତି।
ୟୁକ୍ରେନ୍ ବିରୋଧରେ ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ରୁଷକୁ ଚେତାବନୀ। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ଗୁରୁତର ତ୍ରୁଟି କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। ରୁଷର ଅଭିଯୋଗ, ଡାଟି ବମ୍ ପକାଇବା ଲାଗି ଜେଲେନ୍ସ୍କି କରୁଛନ୍ତି ଯୋଜନା। ତୁରନ୍ତ ୟୁକ୍ରେନ୍ ଛାଡ଼ି ଚାଲିଯିବାକୁ ଭାରତୀୟଙ୍କୁ କିଭ୍ ଦୂତାବାସର ସାନି ନିର୍ଦ୍ଦେଶ।
ସାମ୍ପୁ ବ୍ୟବହାର କରୁଥିଲେ ସାବଧାନ, ହୋଇପାରେ ବ୍ଲଡ୍ କ୍ୟାନ୍ସର। ଡୋଭ୍, ନେକ୍ସସ୍, ସ୍ୱିଫ୍ଟ, ଟିଗି ଓ ଟ୍ରେସ୍ମି ପରି ଡ୍ରାଇ ସାମ୍ପୁରେ ବେଞ୍ଜିନ୍ ଭଳି କ୍ଷତିକାରକ କେମିକାଲ୍ସ ଠାବ। ବଜାରରୁ ପ୍ରଡକ୍ଟ ଫେରାଇ ଆଣିବାକୁ ୟୁନିଲିଭର କମ୍ପାନୀକୁ ନିର୍ଦ୍ଦେଶ। ନିଶ୍ୱାସ ପ୍ରଶ୍ୱାସ ଓ ଚର୍ମ ମାଧ୍ୟମରେ ହୋଇପାରେ କର୍କଟ ରୋଗ। ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ୱେବସାଇଟ୍ରେ ନୋଟିସ୍।